ଝାରସୁଗୁଡ଼ା ସହର ଏବେ ଜଳିବା ଆରମ୍ଭ କରିଛି ପୁଣି ଥରେ। ଯଦି କହିପାରିବା, ବିଗତ ଯେଉଁ 10ରୁ 12 ଦିନ ହେବ ଝାରସୁଗୁଡ଼ାରେ ଯେଉଁ ତାପମାତ୍ରା କମ୍ ରହିଥିଲା, ପାଖାପାଖି ଯେଉଁ 32ରୁ 35 ଡିଗ୍ରୀ ତଳକୁ ପାରଦ ଖସି ଯାଇଥିଲା ଏବଂ ବର୍ତ୍ତମାନ ଯେଉଁ 2-3 ଦିନ ହେଲାଣି ପୁଣି ଥରେ ଜଳିବା ଆରମ୍ଭ କରିଛି। ତାପମାତ୍ରା କାହିଁ ଯାଇକରି 43 44 ଡିଗ୍ରୀକୁ ଯାଇକି ପହଞ୍ଚିଛି। ପାଣିପାଗ ବିଭାଗ ଯେଉଁଭଳି ଭାବରେ ମାନେ ଆକଳନ କରିଛି କି ଆହୁରି ତାପମାତ୍ରା ବଢ଼ିବ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ, ସେଥିପାଇଁ କାହିଁ ନା କାହିଁ ଯଦି କହିବା ତାହେଲେ ଝାରସୁଗୁଡ଼ା ଜିଲ୍ଲାବାସୀ ନୁହଁ, ପୁରା ସମଗ୍ର ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ଏବେ ଗରମ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଲେଣି। ଅନ୍ୟପଟେ ଯଦି ଦେଖିବେ, ଏଇ ଖରାକୁ ନେଇକରି ଯାହା ବ୍ୟବସ୍ଥା କରାଯାଇଛି, କାହିଁ ନା କାହିଁ ଯଦି କହିବେ ଲୋକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦି କହିବା ପାଣିର, ଯଦି ଜଳୀୟ ଯେଉଁ ପିଇବା ପାଣି ଯେଉଁ ବ୍ୟବସ୍ଥା କରାଯାଇଛି, କାହିଁ ନା କାହିଁ ଯଦି ଦେଖିବେ ସେ ଯେଉଁ ଜାଗାରେ ପାଣି ରଖାଯାଇଛି, ସେ ପାଣି ଯେଉଁ ତାପମାତ୍ରା ରହୁଛି, ଯେଉଁ 42 45 ଡିଗ୍ରୀ ଯେଉଁ ତାପମାତ୍ରା ରହୁଛି, ସେ ଯେଉଁ ମାଠିଆ ପାଣି ବା ଯେଉଁ ପାଣି ପିଇବା ବ୍ୟବସ୍ଥା କରାଯାଇଛି ତା ତାତି ଯାଉଛି, ଗରମ ହେଇଯାଉଛି, ଯାହା ପିଇବା ଯୋଗ୍ୟ ହେଇପାରୁନାହିଁ। କାହିଁ ନା କାହିଁ ଯଦି ଦେଖିବେ ପ୍ରଶାସନ ତାର ବ୍ୟବସ୍ଥା କରିଛି ଗରମରୁ ବା ଏଇ ଯେଉଁ ତାପମାତ୍ରା ବୃଦ୍ଧିରୁ ବ୍ୟବସ୍ଥା କରିବା ପାଇଁ। ତ ଏଇ ଯେଉଁ ସବୁ ଜିନିଷକୁ ନେଇକି ଝାରସୁଗୁଡ଼ାରେ ଏବେ ଗୋଟେ କହିପାରିବା, ଯେଉଁଭଳି ଭାବରେ ଝାରସୁଗୁଡ଼ା ଜିଲ୍ଲା ଯେଉଁ ଖରାରେ ବା ଗରମରେ ସିଝୁଛି, କାହିଁ ନା କାହିଁ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅନ୍ୟପଟେ ଯଦି ଦେଖିବେ, ଯଦି ଯେଉଁ ପ୍ରଶାସନ କଥା କହିପାରିବା, ଯେଉଁ ସାଧାରଣ ଯେଉଁ ଲେବର କ୍ଲାସ୍ର ଲୋକ ଅଛନ୍ତି, ଯେଉଁମାନେ ଦିନ ମଜୁରିଆ କରିଥାନ୍ତି, ସେମାନଙ୍କ ପାଇଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି, ଡ୍ରାଇଭରମାନଙ୍କ ପାଇଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ତ କାହିଁ ନା କାହିଁ ଯଦି ଦେଖିବେ ପ୍ରଶାସନ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ ଏଇ ଖରାକୁ ନେଇକି ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି ବା ଆଗକୁ ଯେଉଁଭଳି ଭାବରେ ଏଇ ଯେଉଁ ତାପମାତ୍ରା ବଢ଼ିବାରେ ଲାଗିଛି, କାହିଁ ନା କାହିଁ ଏଇ ଯେଉଁ ତାପମାତ୍ରାକୁ ନେଇକରି ଯଦି କହିପାରିବା ଯେଉଁ ପାଣିପାଗରେ ପରିବର୍ତ୍ତନ ବା ଝାରସୁଗୁଡ଼ା ଜିଲ୍ଲାରେ ଯେଉଁ ଶିଳ୍ପାୟନ ବା ଖଣି ଖଦାନ ରହିଛି, ଯେଉଁ ସ୍ଥାନୀୟ ସାଧାରଣମାନେ ଯାହା ଅଭିଯୋଗ କରି ଆସୁଛନ୍ତି। ଦେଖନ୍ତୁ, ଯେଉଁ ତାପମାତ୍ରା ବୃଦ୍ଧିକୁ ନେଇକରି ପ୍ରଶାସନ ଆଗୁଆ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା। ଯଦି କହିବା ତାହେଲେ ବିଭିନ୍ନ ସମୟରେ ବିଭିନ୍ନ ସଂସ୍ଥା ବା ବିଭିନ୍ନ ଯେଉଁ ଅର୍ଗାନାଇଜେସନ୍, ସ୍ୱାସ୍ଥ୍ୟ ବିଭାଗ ହେଉ, ଟ୍ରାନ୍ସପୋର୍ଟ ବିଭାଗ ହେଉ ବା ଯେଉଁମାନେ ଲେବର କ୍ଲାସ୍ର ଲେବର ଡିପାର୍ଟମେଣ୍ଟ ସହିତ ବିଭିନ୍ନ ସମୟରେ ପ୍ରଶାସନର ମିଟିଂ ହୋଇଛି ଏବଂ ସମସ୍ତ ପ୍ରକାର ଆଲୋଚନା ହୋଇଛି, ସମସ୍ତ ଦିଗରେ ପଦକ୍ଷେପ ମଧ୍ୟ ନିଆଯାଇଛି। ଯଦି କହିବା ସ୍ୱାସ୍ଥ୍ୟ ବିଭାଗ ପାଇଁ ସମସ୍ତ ଯେଉଁ CSC, PSC ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯଦି କୌଣସି ପ୍ରକାର ଯଦି ଘଟଣା ଘଟେ ବା ଖରାଜନିତ କିଛି ସମସ୍ୟା ଦେଖାଯାଏ, ସେଥିପାଇଁ କେମିତି ଆଶୁ ଆରୋଗ୍ୟ ମିଳିପାରିବ, ଲୋକଙ୍କୁ ଚିକିତ୍ସା ହୋଇପାରିବ, ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯଦି ଦେଖିବେ ତାହେଲେ ଯେଉଁ ଜଳଛତ୍ରର ବ୍ୟବସ୍ଥା କରାଯାଇଛି, ଯଦି କହିବା ସମଗ୍ର ଜିଲ୍ଲାରେ 3500ରୁ ଅଧିକ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁ ଗରମ ରହୁଛି ବା ଯେଉଁ ତାପମାତ୍ରା ବୃଦ୍ଧି ରହୁଛି, କାହିଁ ନା କାହିଁ ଯେଉଁ ମାଠିଆରେ ଥିବା ପାଣି ମଧ୍ୟ ଗରମ ହୋଇଯାଉଛି, ଲୋକଙ୍କ ପିଇବା ଯୋଗ୍ୟ ହୋଇପାରୁନାହିଁ। ଅନ୍ୟପଟେ ଯଦି ଦେଖିବେ ତାହେଲେ ଯେଉଁ ଲେବର ଶ୍ରେଣୀର ଲୋକ ରହିଛନ୍ତି, ଯେଉଁମାନେ ଦିନ ମଜୁରିଆ ବା ଦିନ ସମୟରେ କାମ କରିଥାନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ କୌଣସି ପ୍ରକାର କାମ ସେମାନେ ବାହାରେ କରିବେ ନାହିଁ ଏବଂ ଯଦି ସେଭଳି କିଛି ଯଦି ନିୟମକୁ ଖିଲାପ କରନ୍ତି, ସେଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଅନ୍ୟପଟେ ଯଦି ଦେଖିବେ ଏହି ସବୁ ଯେଉଁ ଅଂଶୁଘାତକୁ ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।